କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି ପରିସରରେ 78ତମ ସ୍ୱାଧୀନତା ଦିବସ ଅନୁଷ୍ଠିତ। ଆଜି ପବିତ୍ର 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି ପରିସରରେ ମଣ୍ଡଳ ଉନ୍ନୟନ ଅଧିକାରିଣୀ ଶ୍ରୀମତୀ ବନ୍ଦନା ଖଟୁଆ ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିବା ବେଳେ ବ୍ଲକ ଉପାଧ୍ୟକ୍ଷ ଜାତୀୟ ପତାକା ଉତ୍ତୋଳନ କରିଥିଲେ। କର୍ମକର୍ତ୍ତାଙ୍କ ଦ୍ୱାରା ଦେଶାତ୍ମବୋଧକ ସଙ୍ଗୀତ ଗାନ କରାଯିବା ସହ ଦେଶ ପାଇଁ ବଳିଦାନ ଦେଇଥିବା ଅମର ଆତ୍ମା ବା ଆମର ଆତ୍ମା ଅମର ଆତ୍ମାର ସ୍ୱାଧୀନତା ସଂଗ୍ରାମୀମାନଙ୍କ ନାମ ଜୟଗାନ କରାଯାଇଥିଲା। ଏହି ପବିତ୍ର ମୁହୂର୍ତ୍ତରେ ଏବିଡିଓ ଅନିରୁଦ୍ଧ ବେହେରା, ବିପିସି ଗୋପାଳ ମାନ୍ନା ପ୍ରମୁଖ ସମସ୍ତ ପଞ୍ଚାୟତ ସମିତିର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ାରୁ bureau report, breaking news Odia.
78ତମ ସ୍ୱାଧୀନତା ଦିବସରେ କେନ୍ଦ୍ରାପଡ଼ା ପଞ୍ଚାୟତ ସମିତିର ପ୍ରାଙ୍ଗଣରେ ପତାକା ଉତ୍ତୋଳନ କରାଯାଇଥିଲା ଏବଂ ଆଜିର ଏହି ପବିତ୍ର ଦିବସରେ ଯେଉଁ ମହାପୁରୁଷମାନେ, ଯେଉଁ ମହାନ ବ୍ୟକ୍ତିମାନେ ଆଜିର ଏହି ଦିନକୁ ଆମକୁ ସମର୍ପଣ କରିଛନ୍ତି, ସେହି ମହାପୁରୁଷଙ୍କର ବଳିଦାନ ପାଇଁକି ଆଗାମୀ ପିଢ଼ି ବି ସେମାନଙ୍କୁ ସବୁବେଳେ ମନେ ରଖୁ। ଆଗାମୀ ପିଢ଼ି ବି ସେଇଭଳି ସେମାନଙ୍କୁ ସମ୍ମାନ ଜଣେଇ ତାଙ୍କୁ ଯେମିତି ପୂଜ୍ୟସ୍ପଦ କରାଯାଉଛି, ସେଇଭଳି ପୂଜ୍ୟସ୍ପଦ ଆଗାମୀ ଦିନରେ ବି ଆମର ନୂଆ ପିଢ଼ିମାନଙ୍କୁ ମୋର ଏଇଟା ଗୋଟେ ବାର୍ତ୍ତା ରହିବ। ଏହି ଅଭିଯାନରେ ଯେଉଁ ହର ଘର ତିରଙ୍ଗାର ଅଭିଯାନ କରାଯାଇଥିଲା, ସେହି ଅଭିଯାନରେ କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି ବି ସେଥିରେ ସାମିଲ ହୋଇଥିଲା। କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି ଅନ୍ତର୍ଗତ ସ୍କୁଲର କୁନି କୁନି ପିଲାମାନେ ଏହି ତିରଙ୍ଗା କାର୍ଯ୍ୟକ୍ରମରେ ଯୋଗଦାନ ଦେଇ ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଥିଲା ପ୍ରତ୍ୟେକ ଘରେ ତିରଙ୍ଗାକୁ ପହଞ୍ଚାଇବା ପାଇଁକି, ତିରଙ୍ଗା ମାତାର ସମ୍ମାନ ଜଣେଇ, ଆମର ଭାରତ ମାତାର ସମ୍ମାନ ଜଣେଇ ଏହାକୁ ପାଳନ କରିବା ପାଇଁକି ଯେଉଁ ଅଭିଯାନ ରହିଥିଲା, ସେହି ଅଭିଯାନରେ କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି ଭାଗ ନେଇ ଲୋକଙ୍କ ପାଖରେ ପହଞ୍ଚାଇ ପାରିଛି। ସେଥିପାଇଁକି ପ୍ରଭୁ ବଳଦେବଜୀଉଙ୍କୁ ପାଖରେ ମୋର ଏତିକି ହିଁ କାମନା, କେନ୍ଦ୍ରାପଡ଼ାବାସୀଙ୍କୁ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଏବଂ ତାଙ୍କ ଉପରେ ସବୁବେଳେ ସଦୟ ହେଇକି ରହିଥାନ୍ତୁ। ଏତିକି ହେଉଛି ମୋର ବାର୍ତ୍ତା।
ସମସ୍ତ ଜନସାଧାରଣଙ୍କୁ ପଞ୍ଚାୟତ ସମିତିର ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଆମ ପଞ୍ଚାୟତ ସମିତି ପ୍ରାଙ୍ଗଣରେ ଅତି ଉତ୍ସାହର ସହ ଆଜି ପତାକା, ଅଗଷ୍ଟ 15 ପତାକା, ଜାତୀୟ ପତାକା ଉତ୍ତୋଳନ ହେଇଛି। ତାକୁ ବହୁତ କର୍ମଚାରୀ ବି ଆସିଛନ୍ତି, କିଛି ତାଙ୍କ ଦେହ ଅସୁସ୍ଥ କାର୍ଯ୍ୟକ୍ରମ ଆସିପାରିନାହାନ୍ତି। ତାହା ଅତି ଆନନ୍ଦର ଉଲ୍ଲାସ ଆମେ ପାଳନ କରୁଛୁ।